ଗୁଡାରୀରେ ପ୍ରଥମ ଶ୍ରେଣୀ ଅଦାଲତ ନିର୍ମାଣ ନିମନ୍ତେ ରବିବାର ଦିନ ରାୟଗଡ଼ା ଜିଲ୍ଲା ଜଜ୍ ସତ୍ୟନାରାୟଣ ଷଢ଼ଙ୍ଗୀଙ୍କ ଉପସ୍ଥିତିରେ ସ୍ଥାନ ଚିହ୍ନଟ କରାଯାଇଛି। ସହର ନିକଟସ୍ଥ ବାମୁଣୀଡଙ୍ଗର ରାସ୍ତାର ନିର୍ମାଣାଧୀନ ପାଣିଟାଙ୍କି ନିକଟରେ 3 ଏକର ସରକାରୀ ଜମିରେ ଏହି ଅଦାଲତ ନିର୍ମାଣ ନିମନ୍ତେ ସ୍ଥାନ ଚିହ୍ନଟ ହୋଇଛି। ପ୍ରଥମେ ସ୍ଥାନୀୟ ବଂଶଧାରା ନଦୀ ନିକଟରେ ସ୍ଥାନ ସମୀକ୍ଷା କରାଯାଇଥିଲା, କିନ୍ତୁ ସେଠାରେ ଅଦାଲତ ନିର୍ମାଣ ପାଇଁ ପରିବେଶ ଅନୁକୂଳ ନଥିବା ଶ୍ରୀଯୁକ୍ତ ଜଜ୍ ଦର୍ଶାଇଥିଲେ। ଗୁଡାରୀ ତହସିଲଦାର ଭାରତୀ ଦେବୀ, ରେଜିଷ୍ଟ୍ରାର ରାୟଗଡ଼ା ଦେବୀ ଜ୍ୟୋତି ମହାପାତ୍ର, ଗୁଡାରୀ ରାଜସ୍ୱ ନିରୀକ୍ଷକ ଦେବେନ୍ଦ୍ର ହିମିରିକା, ଆଇନଜୀବୀ ରମେଶ Lima, block legal adviser Jagadish Chandra Gamang, block PPM Manas Barik, ତହସିଲ କର୍ମଚାରୀ ଦୋରାବାବୁ, ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସ୍ଥାନ ଚିହ୍ନଟ ପ୍ରକ୍ରିୟା ସମ୍ପାଦିତ କରିଥିଲେ। ଗୁଡାରୀ ଅଞ୍ଚଳବାସୀ ଏହି କାର୍ଯ୍ୟ ନିମନ୍ତେ ଗୁଣୁପୁର ଯିବାକୁ ପଡ଼ିଥିଲା। ତେଣୁ ଗୁଡାରୀରେ ଏହି ଅଦାଲତ ସ୍ଥାପନ ନିମନ୍ତେ ଅଞ୍ଚଳବାସୀ ସ୍ଥାନୀୟ ଶାସକ ଦଳ ପାଖେ ବାରମ୍ବାର ଦାବି କରିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ବିଜେଡି ଦଳର କିଛି ନେତାମାନେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କୁ ଯାଇ ଭେଟିଥିଲେ। ଶ୍ରୀଯୁକ୍ତ ସାରକାଙ୍କ ପ୍ରଚେଷ୍ଟାରେ ଏହି ଅଞ୍ଚଳରେ ଅଦାଲତ ନିର୍ମାଣ ହେବା ନେଇ ଜାଗା ଚିହ୍ନଟ ହୋଇଥିବାରୁ ଏହି ଅଞ୍ଚଳବାସୀ ସହ ବିଜୁ ଜନତା ଦଳ ଗୁଡାରୀରୁ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ଓ ବିଏସ୍କେୱାଇ ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର ଦାସଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଗୁଡାରୀରୁ କେ କିରଣ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।